ମାନେ ଅଛନ୍ତି, ଆମକୁ ବିଗତ ଦିନରେ ସହଯୋଗର ହାତ ବଢ଼େଇଛନ୍ତି, ଯେମିତିକି ଆମର ବସ୍ ଓନର୍ସ ଆସୋସିଏସନ୍, ଆମର ବ୍ଲଡ଼ ବ୍ୟାଙ୍କରେ ଯେମିତି ଅଧିକାରୀମାନେ ଯେଉଁ ଅଛନ୍ତି ଏବଂ ବ୍ଲଡ଼ ବ୍ୟାଙ୍କ ସହିତ ରିଲେଟେଡ଼ ଅଛନ୍ତି। ମୁଁ ଆଜିର ଏ ବୈଠକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଗତ ବର୍ଷରେ ଯାହା ସବୁ ଆରେଞ୍ଜମେଣ୍ଟ ଥିଲା, ଆମେ ଏ ବର୍ଷ ସେଇଟା ହିଁ ରିପିଟ୍ କରିଛୁ। ବିଗତ ଦିନରେ ଆପଣମାନେ ଠିକ୍ ଭାବରେ ସହଯୋଗ କରିଛନ୍ତି ଏବଂ ଏ ପ୍ରୋଗ୍ରାମକୁ ସକ୍ସେସଫୁଲି ଆମେ ଆରେଞ୍ଜ କରିଛୁ। ଏଇଟା ନିଶ୍ଚିତ ଭାବରେ ଅଗଷ୍ଟ 15ଟା ଟିକେ ଜାନୁଆରୀ 26ଟା ଅଲଗା, ଏଇଟା ବର୍ଷା ଦିନ, ସେଇ କଥାଟା ବି ଟିକେ ମନରେ ରଖିବାକୁ ପଡ଼ିବ। ତଥାପି ଆମର ଯାହା ଯାହା ପ୍ରସ୍ତୁତି ଥିଲା, ପ୍ରସ୍ତୁତି କେମିତି ଆଗରୁ ହେଇଯିବ, ଆଗରୁ ଯେମିତି ଆରେଞ୍ଜମେଣ୍ଟ ରହୁଥିଲା ସେଇଟା ଠିକ୍ ରହିବ। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ। ଯଦି ୟା ଉପରେ ଯେ ଅନ୍ୟ କିଛି ଅନ୍ୟ କାହାର ମତାମତ ଥିବ, ସେ ଦେଲେ ଆମେ ସେଇଟା ନୋଟ୍ ଡାଉନ୍ କରି ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ। ଆଉ ଯେଉଁ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ଏଠି ଅଛନ୍ତି କିମ୍ବା ଯେଉଁମାନେ ନାହାନ୍ତି, ତାଙ୍କୁ ଯାହା ଯାହା ଦାୟିତ୍ୱ ଦିଆଗଲା ସେ ଦୁଇଟା ଦେବା ପାଇଁ ଆମେ ପ୍ରୋସିଡ଼ିଂ କରିବୁ ଏବଂ ଏନସିଓର କରିବୁ ସେମାନେ ସେଇ କାମ ଗୁଡ଼ାକ ଯେମିତି ଠିକ୍ସେ କରନ୍ତି। ଏହା ବାଦ ଯଦି ଆପଣମାନଙ୍କର କିଛି ଅନ୍ୟ ମତ ଅଛି ଦେଲେ ଆମେ ତାକୁ ରେକର୍ଡ଼ କରିବୁ। ଯଦି କିଛି ମତାମତ ଦେବେ, ସେଇଟା ମଧ୍ୟ ଆମେ ନୋଟ୍ କରିବୁ ଏବଂ ଆମେ ଚେଷ୍ଟା କରିବୁ ତାକୁ ଭଲ କରିବା।